ଏଣିକି ରବିବାର ବି ଖୋଲା ରହିବ ଆହାର କେନ୍ଦ୍ର। ଡାକ୍ତରଖାନା ପରିସର ବା ନିକଟରେ ଥିବା ଆହାର କେନ୍ଦ୍ରଗୁଡ଼ିକ ରବିବାର ଖୋଲା ରହିବ। ଏନେଇ ଗୃହ ଉନ୍ନୟନ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ମହାନଗର ନିଗମ କମିଶନର ଏବଂ ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଛି। ରାଜ୍ୟରେ 167ଟି ଆହାର କେନ୍ଦ୍ର ରହିଛି, ସେଥିରୁ 82ଟି କେନ୍ଦ୍ର ଡାକ୍ତରଖାନା ପରିସରରେ ରହିଛି। ଏହି 82ଟିରୁ 58ଟିରେ ରାତିରେ ମଧ୍ୟ ଖାଦ୍ୟ ଦିଆଯାଉଛି। ଡାକ୍ତରଖାନା ପରିସରରେ ଥିବା 82ଟି ଆହାର କେନ୍ଦ୍ରରେ ଦୈନିକ ହାରାହାରି 48,000 ଲୋକ ଉପକୃତ ହୁଅନ୍ତି।